ଡମପଡ଼ା ତହସିଲ ଅଧୀନସ୍ଥ କଲରାଣ୍ଟା ଗ୍ରାମ ପଞ୍ଚାୟତର ବୈକୁଣ୍ଠ ପ୍ରଧାନଙ୍କର ଗୋବିନ୍ଦପୁର ମୌଜାରେ ଥିବା ପୈତୃକ ଜମି ଖାତା ନମ୍ବର 27, ପ୍ଲଟ୍ ନମ୍ବର 1435ରେ ନିଜର ମୁଣ୍ଡ ଗୁଞ୍ଜିବା ପାଇଁ ବାସଗୃହ ଖଣ୍ଡେ ତିଆରି କରୁଥିଲେ। ଉକ୍ତ ଜାଗାର ତଳେ 11 କେଭି ବିଦ୍ୟୁତ ତାର ଯାଇଥିବାର ତାହା 3 ବର୍ଷ ହେଲା ଅଧନିର୍ମିତ ଅବସ୍ଥାରେ ପଡ଼ି ରହିଛି। ଇଲେକ୍ଟ୍ରିକାଲ ଜେଇ ଜାତମୁଣ୍ଡିଆକୁ 3 ବର୍ଷ ହେଲା ଗୁହାରି କରିଆସୁଥିଲେ ମଧ୍ୟ ବାବୁଙ୍କର ଆଜି ପର୍ଯ୍ୟନ୍ତ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନାହିଁ ବୋଲି ଅଭିଯୋଗ ହୋଇଛି। ଉକ୍ତ ନିର୍ମାଣାଧୀନ ଗୃହ ଉପରୁ ତାର ହଟାଇବା ପାଇଁ ବାବୁ କୁଆଡ଼େ 10,000 ଟଙ୍କା ଦାବି କରୁଛନ୍ତି ବୋଲି ଅଭିଯୋଗ ମଧ୍ୟ ହୋଇଛି। ବୈକୁଣ୍ଠ ଅତ୍ୟନ୍ତ ଗରିବ ହୋଇଥିବାରୁ ଦାବି ମୁତାବକ ଟଙ୍କା ଦେଇପାରୁନାହିଁ। ବନ୍ଧାଛନ୍ଦା ପକାଇ 2000 ଟଙ୍କା ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାର ହଟାଯାଇ ନାହିଁ। ଆଉ 8000 ଟଙ୍କା ନଦେଲେ ତାର ହଟାଯାଇ ପାରିବ ନାହିଁ ବୋଲି ଜେଇ ସଞ୍ଜୟ ବରାଳ ରୋକଠୋକ ମନା କରିଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି, ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ଏଣେ ବୈକୁଣ୍ଠ ଭଙ୍ଗା ଦଦରା ଝାଟିମାଟି ଘରେ ଦିନ ବିତାଉଛି। ଏଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଇ ସମ୍ପୃକ୍ତ ଜେଇଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ବୈକୁଣ୍ଠଙ୍କ ଜାଗା ଉପରୁ ଯଥାଶୀଘ୍ର ତାର ହଟାଇବା ପାଇଁ ଜନସାଧାରଣ ଦାବି କରୁଛନ୍ତି।
ଆପଣଙ୍କ ପରିଚୟ?
ଗୋବିନ୍ଦପୁର ପଞ୍ଚାୟତ, କଲରାଣ୍ଟା ଗ୍ରାମ, କଲରାଣ୍ଟା ପଞ୍ଚାୟତ।
ଆପଣଙ୍କ ନାଁ?
ବୈକୁଣ୍ଠ ପ୍ରଧାନ।
ଆପଣଙ୍କର କ'ଣ ସମସ୍ୟା ହେଇଛି?
ମୋର ସମସ୍ୟା ଆଜ୍ଞା, ମୋ ଘର ଉପରେ ଗୋଟେ 11 କେଭି ତାର ଯାଇଛି। ମୁଁ ଇଲେକ୍ଟ୍ରିକ୍ ଅଫିସରେ କମ୍ପ୍ଲେନ୍ ଦେବାରେ ମୋର ସେ କାମଟା ହେଇପାରୁନି କି ମୁଁ ଘର କରିପାରୁନି। ଏଇ ସମସ୍ୟା ଆଜ୍ଞା ମୋର।
ଆଚ୍ଛା, କେବେ କମ୍ପ୍ଲେନ୍ କରିଥିଲେ?
ଆଜ୍ଞା, 3 ବର୍ଷ ହେଇଗଲାଣି।
ଆଚ୍ଛା, ଯେଉଁ ଜାଗାରେ ଘର କରିଛ, ସେ ଘରଟା କାହା ନାଁରେ ଅଛି ଜାଗାଟା?
ଜାଗାଟା ବାପାଙ୍କ ନାଁରେ ଅଛି, ନେତ୍ରାନନ୍ଦ ପ୍ରଧାନ।
ଆଚ୍ଛା, ପ୍ଲଟ୍ ନମ୍ବର କେତେ?
ପ୍ଲଟ୍ ନମ୍ବର ଆଜ୍ଞା 1435।
ଖାତା ନମ୍ବର?
ଖାତା ନମ୍ବର 27।
ଆଚ୍ଛା, ଜାଗାଟା ଅଛି ଆପଣଙ୍କ ବାପାଙ୍କ ନାଁରେ?
ଆଜ୍ଞା।
ଆପଣଙ୍କ ବାପାଙ୍କ ନାଁ?
ନେତ୍ରାନନ୍ଦ ପ୍ରଧାନ।
ଆଚ୍ଛା, ବାପା କ'ଣ ବୁଢ଼ା ହେଇଗଲେଣି ବୋଧେ?
ଆଜ୍ଞା, ବାପା ବୃଦ୍ଧ ହେଇଗଲେଣି।
ଆଚ୍ଛା, ଠିକ୍ ଅଛି। ଆପଣ ଯାଇକି ଯୋଗାଯୋଗ କାହା ସାଙ୍ଗରେ କରିଥିଲେ?
ଆଜ୍ଞା, ସେ ଇଲେକ୍ଟ୍ରିକ୍ ଅଫିସ୍ ଜାତମୁଣ୍ଡିଆ ଜେଇ ସଞ୍ଜୟ ବରାଳ। ତାଙ୍କ ସାଙ୍ଗରେ ଯୋଗାଯୋଗ କରିଥିଲି 3 ବର୍ଷ ହେଲା। ସିଏ ମୋତେ 10,000 ଟଙ୍କା ଆଜ୍ଞା ମାଗିଥିଲେ ତାରଟାକୁ ଉଠେଇ ଦେବା ପାଇଁ। ମୁଁ ଆଜ୍ଞା ଗରିବ ଲୋକ, ଦେଇପାରିବିନି। ମୁଁ ତାଙ୍କୁ 2000 ଟଙ୍କା ଦେଇଥିଲି। ସେ ଉଠେଇଦେବେ ବୋଲି ଏମିତି ମୋତେ କହିଲେ। କରିଦେବା କରିଦେବା ବୋଲି 3 ବର୍ଷ ହେଲା ଆଜ୍ଞା କରିପାରୁନାହାନ୍ତି। ମୁଁ ଘର କରିପାରୁନି। ମୁଁ ଆଜ୍ଞା ଯେଉଁଠି ବାସଗୃହରେ ଅଛି, ସେ ଗୃହଟି ମୋର ଭାଙ୍ଗିଗଲାଣି। ମୁଁ ସେଠି ରହିପାରୁନି, ଏଠିକି ବି ଆସିପାରୁନି ଏ ତାର ସକାଶେ। ଏମିତି ଜଣେ କାମ କରୁଥିଲା ମିସ୍ତ୍ରୀ, ତାକୁ ବି କରେଣ୍ଟ ଲାଗିଲା। ସିଏ ଜାଣିଛନ୍ତି ବି। ଇଲେକ୍ଟ୍ରିକ୍ ଅଫିସରେ ଯାଇକି ମୁଁ ଯାଇକି ଜଣେଇଥିଲି। ସିଏ ମୋତେ ଆଜିକାଲି ଆଜିକାଲି, ହଁ କରିଦେବା, ହଁ କରିଦେବା ବୋଲି ଏମିତି 3 ବର୍ଷ ହେଲା ଖେଳୁଛନ୍ତି। କିନ୍ତୁ ତାରଟାକୁ ଉଠାଉନାହାନ୍ତି।
ଜେଇଙ୍କର ଏଭଳି ଉପରେ ଏଭଳି ଅଭିଯୋଗ ଆସିବା ଏବଂ ଗରିବର ଘର ଉପରେ ଏଭଳି 11 କେଭିର ତାର ଯିବା, ଅନେକ ସମସ୍ୟା ଭିତରେ ରହିଥିବା ସମୟରେ ପ୍ରଶାସନ ଏହା ଉପରେ ଦୃଷ୍ଟି ଦେବ ବୋଲି ଆମେ ଆଶା କରୁଛୁ। ବାଙ୍କିରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।